ନା ଶଙ୍କର ନା ମୁନି ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ କୋଉ ଭଳିଆ ଲହଡ଼ି ଆସୁଛି, ମସ୍ତ ଲାଗୁଛି ଏବେ। ମାନେ ବହୁତ ଟାଇମ୍ ପାଣି ଆସେନି। ଚର୍ବି ପିସ୍ ଭାଇ, ଭଲ ହେଇଛି ନା? ଆମର 2 କେଜି ହେଇଛି, ତାକୁ ଡାଇରେକ୍ଟ ପକାଇକି ଧୁଆ ରହିଲା ଆମର ସି ବିଚ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ଗୋଟେ ସମୁଦ୍ର ପାଖରେ। ଏଇଟା ହେଉଛି ତାଳବଦା ସମୁଦ୍ର। ଆଉ ପାଣି ପୁରା ଆଜି ପାଖକୁ ଆସି ବହୁତ, ମାନେ ସନ୍ଧ୍ୟା ଟାଇମ୍ରେ ଆସେ, ସକାଳୁ ଆସେ। ଆମେ ଯେତେବେଳେ ଆସେ ପ୍ରାୟ ଟାଇମ୍ ନ ମାନେ ରୁହେନି। ଆଜି ଦେଖନ୍ତୁ ପୁରା ପାଣି ଆସିଛି, ଦେଖନ୍ତୁ ପାଣି ଲହଡ଼ି ବି ଆସୁଛି। ଆଉ ଆଜି ଆମେ ସ୍କୁଲ ମେଟ୍ ଆମେ 5-6 ଜଣ ଆସିଛୁ ମିଶିକି ଫିଷ୍ଟ କରିବା, ମଟନଟା ହେଇଛି। ଆଉ ଚାଲନ୍ତୁ, ଆପଣ ଆଜି ଆମ ସହିତ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଏବେ ଦେଖନ୍ତୁ, ଇଏ ଆମର ସ୍କୁଲ ମେଟ୍, ସ୍କୁଲ ଟାଇମ୍ର ବେଷ୍ଟ ଫ୍ରେଣ୍ଡ ସତ୍ୟନାରାୟଣ। ଆଉ ଆଜି ଆସିଛେ ଆମେ ସବୁ ସାଙ୍ଗ ପିଲା ମିଶିକି, ଆଉ ଆଜି ଗୋଟେ ଫିଷ୍ଟ ହେଉଛି। ଆଉ ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ କୋଉ ଭଳିଆ ଲହଡ଼ି ଆସୁଛି, ମସ୍ତ ଲାଗୁଛି ଏବେ। ମାନେ ବହୁତ ଟାଇମ୍ ପାଣି ଆସେନି, ଯେତେବେଳେ ଆସେ, ଏବେ କିନ୍ତୁ ଆସିଯାଇଛି। ଆଉ ଆମର ସେଇଠି ଗୋଟେ ଦେଖନ୍ତୁ ରେଡ୍ କ୍ରସ୍ ଦେଖାଯାଉଛି ପାଖରେ, ସେଇଠି ଆମର ଫିଷ୍ଟଟା ଆୟୋଜନ ହେଉଛି। ପିଲା ଅଛନ୍ତି। ଆମେ ଟିକେ ପାଣି ଦେଖିକି ପଳେଇ ଆସିଲେ ବୁଲିବା ପାଇଁ। ଆଉ ଯାଇକି ସେଠି ସମସ୍ତଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଆଉ ସମୁଦ୍ର ଦେଖନ୍ତୁ କୋଉ ଭଳିଆ ଲହଡ଼ି ଆଉଛି, ଆମେ ପାଣିରେ ଚାଲି ଚାଲି ଯାଉଛେ। ଆଉ ସେଠି ଆମର ଗୋଟେ ସାଙ୍ଗ ଯାଉଛି, ଆଉ ଫିଷ୍ଟଟା ହବ। ଆଉ ପାଣି ଦେଖନ୍ତୁ ମସ୍ତ ଗୋଳିଆ ପାଣି, କିନ୍ତୁ ଏ ଜାଗାରେ ତ ଗୋଳିଆ ପାଣି ରହିବ, ଆଉ କିନ୍ତୁ ବଢ଼ିଆ ଲାଗୁଛି। ରହିଲା ଆମର ସି ବିଚ୍। ଏଇଟା ରେଡ୍ କ୍ରସ୍ର ଚାଲିଛି ଆମର, ଏବେ ସବୁ ବନାବନି ଚାଲିଛି। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମର, ସିଏ ହେଉଛି ଅରବିନ୍ଦ ହାତ ଟେକ୍। ଆଉ ଇଏ ଆମର ହେଉଛି ସୌମ୍ୟରଞ୍ଜନ ବାରିକ, ଆଉ ଇଏ ରହୁଛି କରୁଣା, ଆଉ ଇଏ ରହୁଛି ଆମର ସୁବଳ ଭାଇ। ମୁହଁଟା ଦେଖାଅ ଟିକେ ସୁବଳ। ହଁ, ଇଏ ହେଉଛି ଆମର ସୁବଳ ଭାଇ। ଆଉ ଏଠି ଆମର ଭାତଟା ବସିଛି, ଆଉ ମଟନଟା ରନ୍ଧା ହବ। ଆଉ ଫାଇନାଲ ଆମର କଡ଼ା ବସିଗଲା। ଲୋକେସନ ପୁରା ମସ୍ତ ଅଛି। ଆଉ ଏଠି ଆମର ଦେଖନ୍ତୁ ଭାତ ବି ଗଳା ଚାଲିଛି। ଏବେ ବସିଲା ଆମର ମଟନ ତିଆରି ହବ। ଆଉ ଏଠି ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ବି, ପୁରା ପିସଫୁଲ୍, ପବନ ବି ମାନେ ମସ୍ତ ଦଉଛି। ଆଉ ରୋଷେଇ ଆମର ହେଉଛନ୍ତି ଆମର ସୁବଳ ବେହେରା। ଏବେ ଏଠି ଆମର ସୋରିଷ ତେଲ ପଡ଼ିବ। ଉଡ଼ି ଯାଉ। ଆହୁରି କେତେ ବୋତଲ ଅଛି? ଏବେ ଆମର ଗୋଟା ଗରମ ମସଲା ପଡ଼ିଗଲା। ଆଉ କରୁଣା ମହାଶୟ, ତମେ କ'ଣ କହିବା ପାଇଁ ଚାହୁଁଛ? ଏତେ ଦିନ ପରେ ଗୋଟେ ଦୋସ୍ତିର ସବୁ ମିଳନ ହେଲା, ତମେ କ'ଣ କହିବା ପାଇଁ ଚାହୁଁଛ? ଏଠିକି ଅନେଇ କୁହ, କହୁନ ଟିକେ। ପିଆଜ ପଡ଼ିଲା, ତାକୁ ମିକ୍ସ କର। ଆଉ ପଣ୍ଡା ବାବୁ, କ'ଣ କିଛି କହୁନ? ଯେହେତୁ ଏତେ ଦିନ ପରେ ଦେଖା ହେଲା, ସାଙ୍ଗମାନେ ଗୋଟେ ଫିଷ୍ଟର ଆୟୋଜନ ହେଲା, କିଛି ଗୋଟେ କୁହ। ହଁ, କିଛି କହିବନି? କିଛି ତ ଗୋଟେ କୁହ।
ଟିକେ ଦେଲା, କାହିଁକି ନା ଲାଲ ପଡ଼ିଯିବ, ପିଆଜ ଲାଲ ହବ।
ଆମର ସୁବଳ ଭାଇ ଗୋଟେ ଅଲଗା ଷ୍ଟାଇଲରେ ରୋଷେଇ କରୁଛନ୍ତି। ଫାଷ୍ଟ ଆମର ପିଆଜ ପରେ ଟିକେ ମାନେ କଅଁଳିଲା ପରେ ପକେଇଛନ୍ତି ଲଙ୍କା ଆଉ ହଳଦୀ। ଦେଖିବା ତାଙ୍କର ଶିଖିଛନ୍ତି, ଆମେ ତ ଏତେ କିଛି ଜାଣିନେ ମଟନ ବିଷୟର। ଆମର 2 କେଜି ହେଇଛି, ତାକୁ ଡାଇରେକ୍ଟ ପକାଇକି, ଧୁଆ ଧୁଇ କିଛି ନାହିଁ, ମେରିନେଟ୍ ବି କିଛି ନାହିଁ, ଡାଇରେକ୍ଟ ପକାହବ। ଆଉ ଉପରକୁ ବୁଲିବା ପାଇଁ ବାଟ ଅଛି।
ଏଠି ଗୋଟେ ଫ୍ଲୋର, ପୁଣି ଏଠି ଗୋଟେ ଫ୍ଲୋର। ପୁରା ନଜାରା ଏକ ନମ୍ବର, ପୁରା ଏକ ନମ୍ବର ନଜାରା। ଦେଖନ୍ତୁ, ଫିଷ୍ଟ ପାଇଁ ବଢ଼ିଆ ଲୋକେସନ୍। ମୋତେ ତ ପର୍ସନାଲି ଭଲ ଲାଗିଲା, କାହିଁକିନା ଆମେ ତ ଏଇଠି ଆସେ, କିନ୍ତୁ ଏ ଜାଗାରେ ଫିଷ୍ଟ କରିନେ। ପୁରା ଲୋକେସନ୍ ଦେଖନ୍ତୁ, ପୁରା ମସ୍ତ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗୁଛି। ଦେଖୁଛି, ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣଙ୍କୁ। ବ୍ୟାକ୍ କ୍ୟାମେରା ଦେଖାଯାଉଛି କହିପାରିବେ, କିନ୍ତୁ ମୋତେ ତ ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର। ଆଜି ମଟନ୍ ଫିଷ୍ଟ ହେଇଛି। ସ୍କୁଲ ପିଲାମାନେ ଆଇଛନ୍ତି। ସ୍କୁଲ ପିଲା ଯେତିକି ସାଙ୍ଗ ଥିଲେ ଆମ ଟ୍ୟୁସନ୍ ଗ୍ରୁପ୍, ତିନି ଚାରି ଜଣ, ତିନି ଚାରି ଜଣ ଆସିନାହାନ୍ତି। ଆଉ ଯେତିକି ଆସିଛନ୍ତି ସେମାନେ କଲେଜ ତାଙ୍କର ପର୍ସନାଲ ରିଜନ୍ ବୋଲି ଆସିଲେନି କିଛି, କିନ୍ତୁ ବହୁତ ଭଲ ଲାଗୁଛି। ତ ଦେଖିଲ ନା?
5-7 କିଲୋ କରିବୁ ନାଇଁ?
ସେ ମୋତେ ଦେଇଥିଲେ, ମୋର କିଛି ଉଣା କରିନି। ମୋର ଦିନ ସବୁ ଗ୍ରାଇଣ୍ଡିଙ୍ଗ ଦିନ ପଳେଇଛି। ଅନ୍ତପୁର ନା ଏଟା? ଅଦା ରସୁଣ ଏବେ ପକେଇଲେ ପଡ଼ିଲା ଆମର।
ଖାଲି ନାଇଁ।
ମେନ୍ ମସଲା ପଡ଼ିଲା ଅଦା ରସୁଣ, ତାକୁ ଭଲ ମିକ୍ସ କରିଦିଅ। ରୁଚିର ଏଟା କିସ ପକେଇନା କିସ ମୁଁ ଜାଣିନି ଏଟା।
ଜିନିଷଟା ଭଲ, ହ୍ୱାଇଟ୍ ପେପର, ଗୋଲମରିଚ, ଲବଙ୍ଗ, ଗୋଲମରିଚ ନୁହେଁ କି?
ତା ଗୁଣ୍ଡଟା।
ଗୁଣ୍ଡଟା। କିଏ କିଏ? ରାଜୁ।
ଗ୍ରେଭି ପୁରା ଏକ ନମ୍ବର ଦେଖାହେଲାଣି। ଆଉ ଟିକେ ପରେ କଲର ଆସିଯିବ ନା?
ପୁରା ରେଡ୍। ମଟନ ମସଲା।
ମଟନ ମସଲା। ଇଏ ଆମର ସାଙ୍ଗଟ ଛୁଆଟା, କିନ୍ତୁ କିଛି କହୁନି, ଲାଜ କରୁଛି ପ୍ରବଳ, କିନ୍ତୁ ଅନଉଛି ଭଲ। ଅରବିନ୍ଦ ପଣ୍ଡା ଭଲ ଛୁଆଟା। ଏଟା ଆମର ରୁଚିର ଗରମ ମସଲା ଭଲ। ଓଡ଼ିଶାର ରୁଚି ବେଶୀ ଚାଲେ, ଆଉ ବାହିରେ ଏଭରେଷ୍ଟ ବେଶୀ ଚାଲେ। ଏବେ ଟିକେ ହାଲକା ହାଲକା ଲୁଣ ପଡ଼ିଲା, ତାକୁ ଏବେ ଟିକେ ଭଲ ଭାବେ ମିକ୍ସ କରିଦେଲେ। ମସଲା ତ A1 ଦେଖାହେଲାଣି। ଚିତ୍ର। କାହାର? ଆମର କିଛି ନାହିଁ, ଆମର ସବୁର ମଝି ମଝିଆ। ତୋର ଟିକେ ଭଲ ଆମ। ଏବେ ହାଲକା ଦହିଟା ପକେଇଦବା।
ଦହିଟା ପକେଇଲେ ଭଲ ନା।
ହାଲକା ଏବେ ଧଣିଆ ପତ୍ର ଦିଆହେଲା, ହାଲକା ପାଣି ଦିଆହେଲା। ଫାଇନାଲି ମଟନଟା ପଡ଼ିବ ଏବେ।
କୋଡ଼ା ଦନି ଗୋଟେ ଗୋଟେ ଯିବ ଦେବି କହିବନି ବଜାର ତ।
ସବୁ ପିସ୍ ବଛା ବଛା ପିସ୍ ଆଣିଛନ୍ତି ଆମର ସମୟରଞ୍ଜନ। ଆଉ ଅଛି ନା କ'ଣ ପିସ୍? ଏଇ ମେନ୍ ଜିନିଷ ଏଇଟା ଚର୍ବି।
ଛାଡ଼ି ଦେ, ଆଳୁ ଦିନା।
ପଣ୍ଡାକୁ କହୁନୁ, ପଣ୍ଡା।
ପଣ୍ଡା, ଆଳୁ ନେଇକି ଆଳୁ।
ଏକାଳ ପକା ତ ସିଝିଯିବ ନା?
ଷ୍ଟିଲ୍ ଥାଳି ନେଇ
ଭାତ ଠାଙ୍ଗ ପ୍ରପର ମଟନ କଲର କିନ୍ତୁ ଆସିନି ନା?
କିଛି ଆସିବ ସାଙ୍ଗେ।
ସିଝି ନାହିଁ ନା?
ଏବେ ଦେଖାଯାଉଛି ପୁରା ଚିକେନ ଭଳିଆ ନା? ଦହିଟା ଯୋଉ ପଡ଼ିଲା ନା, ଟିପ୍ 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 ପଡ଼ିଛି।
ସବୁ ହବ।
ଏ ଚଢ଼େଇଟା ବଢ଼ିଆ ଦେଖାଯାଉଛି ବଇଛି। ଓଇ ଏ ଏବେ ପାଣି ପୁରା ପ୍ରସ୍ତୁତ ହେଲା।
ଦେଖିଲୁ, ଏ ଫୁଟିଲା, ନିଆଁଟା ହେଲା, ଫୁଟିଲା, ପବନଟା ବନ୍ଦ ହେଲା ଯେମିତି ଫୁଟିଲା, ଦେଖିଲୁ, ପୁରା ରେଡ୍ ହେଇଯିବ, ଦେଖିବୁ।
ଏଠି ମୋ ନାଁ ଲେଖିଦେଇଛି।
ଏଇ ବାବୁନା ଗାଡ଼ି ଚଲଉଛି ୟୁଟ୍ୟୁବରଟା।
ଆଉ ଆମର ରୋଷେଇ ହେଇ 4ଟା ହେଇଗଲା, 4ଟା ହେଇନି, ଆଉ 10-15 ମିନିଟ୍ ଅଛି।
ନା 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 ନା, ମୁଁ କହିନି କିଛି।
କେତେବେଳେ ଖାଇବା, ଭୋକ ଲାଗିଲାଣି, କ'ଣ କରାଯିବ?
ମାସିକିଆ
ଏପର୍ଯ୍ୟନ୍ତ 60% ହେଇଛି ମଟନ।
ମାସିକିଆ
ହେଲେ ଆମର ପାଣିଟା ଦେଇଦେବା, ବେଶୀ ଦେବ ନା କ'ଣ?
ଫୁଟିବ ନା, ମାଂସ ଫୁଟିବ, ସେ ମରିଯିବ ଆରାମସେ, ଟେନସନ୍ ନାହିଁ।
ହଉ।
ଦେଖିଲ କେତେ ବାଟ ଗଲା ସିଷ୍ଟମଟା।
କନା ପୁରା ହେଇ ବାସ୍ନା କିନ୍ତୁ ବଢ଼ିଆ ହେଲାଣି। ଫାଇନାଲି ମଟନ୍ ଏବେ ରେଡ଼ି ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ମଟନକୁ ଆମର ସି ବିଚ୍ ପୁରା ସୁନ୍ଦର ନଜାରା।
ଭାତ ଆଣି
ସାଲାଡ଼ କରୁଛ କଣ ହେଇ? ମଟନ ବାଡ଼, ମଟନଟା ବାଡ଼ ଆଗେ। ଭାତ ବଢ଼ା ବଢ଼ି ସରିଗଲା। ଦୁନା ନ ତ ସାଇଡ଼ର ତମକୁ କହିଥିଲା ଦୁନା ତବେ।
ଜାଣିନାହାନ୍ତି କିଛି।
ଆସିଗଲା, ମେନ୍ ଆଇଟମ୍ ଆସିଗଲା। ପୁରା ରଗନ ଅଲଗା ପ୍ରକାର ଆଇ, ଏ ଯୋଉ କାଶ୍ମୀରୀ ମିର୍ଚି ପାଇଁ।
କେଠି ଶଙ୍କର ନା ଶଙ୍କର ନା ମୁନି ନା। ହଁ।
ନା, ଠିକ ଅଛି, ଥାଉ।
ତୁ ପଳା ଘରକୁ ଆସିଲ।
ଥାଉ ଥାଉ।
ଯା, ବାପା କହୁଛୁ ଘରକୁ ଆସିଲ, ଯାଇ ମତେ ଫୋନ କର। ହଁ, ମୁଁ ନେଇକି ନା ନା, ତୁ ଘରକୁ ଯା।
ଚର୍ବି ପିସ୍।
ଚର୍ବି ପିସ୍।
ବଢ଼ିଆ ନାଗେ।
ଲେଗ ପିସ୍ ଭଳିଆ।
ନାଇଁ, ମତେ ଭଲ ଲାଗେ ଆକ୍ଚୁଆଲି। ଟେଷ୍ଟ ମଧ୍ୟ ବଢ଼ିଆ ଅଛି।
ଟେଷ୍ଟ ମସ୍ତ।
ଟ୍ରାଏ କର ଆଗେ।
ଲୁଣ ଲୁଣ ବିଟ୍ ଲୁଣ ଶୁଣି ଖାଉଛି।
ଭାଇ, ଭଲ ହେଇଛି ନା?
ପଡିଛି।
ମୁଁ ବାଡ଼ି।
ଏହାର ହେଇଛି ଟେଷ୍ଟ।
କିଛି ହେଇଛି।
ଏବେ ତ କହିଲେ ଲାଗିଲା, ସେତେବେଳୁ ମୌନ ବ୍ରତ କରିଥିଲା।
କିଏ?
ପଣ୍ଡା। ଆଉ ସୁବଳ କେବେ ଲାଗୁଛି?
ମୁଁ ରୋଷେଇ କରୁଛି, ମୁଁ ଭଲ ଲାଗେ।
ଯାହା ହଉ, ଆମ କ୍ଲାସମେଟ୍ ଆଜି ମିଶିକି ଟିକେ ଫିଷ୍ଟଟା କଲେ, ଆଉ ଟିକେ ଆଜି ବହୁତ ଖୁସି ଲାଗୁଛି। ଏଇଟା ମୋ ଫେଭରେଟ୍ ପିସ୍, ଫ୍ୟାଟ୍ ଆଉ ସିନା ପିସ୍। ତ ଖାଇବା ପିଇବା ସରିଗଲା। ଆଉ ଯେହେତୁ ଆଜି ଛୁଟି ଦିନ ଗୋଟେ ଥିଲା, ସାଙ୍ଗମାନେ ସବୁ ଫ୍ରି ଥିଲେ, ତାଙ୍କୁ ଡାକି ଡୁକାକି ଟିକେ ଆରେଞ୍ଜ କଲେ ଆଉ ମଟନ୍ଟେ ହେଲା। ଆଉ ଯାହା ହଉ, ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଦେଖାବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପଳେଇ ଆସ।